ଆମର ନେକ୍ସଟ ଏକ୍ଜାମ ରହିଛି ଇଂଲିଶ, ଯାହାକୁ ଆମେ ଇଂରାଜୀ ମଧ୍ୟ କହିଥାଉ। ତାହେଲେ ଏହି ଇଂଲିଶରେ କେମିତିକା ପ୍ରଶ୍ନ ଆସିବ, କେଉଁଭଳି କେଉଁ ଲେଭେଲର ଆପଣମାନେ ପ୍ରଶ୍ନ ଦେଖିବାକୁ ପାଇବେ ଏବଂ କେମିତି ଆମେ ସେଇ ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବା, ସେଇ ସମସ୍ତ ବିଷୟରେ ଆଜି ମୁଁ ଏଇ ଭିଡ଼ିଓରେ ଆପଣଙ୍କୁ କହିବି। ତାହେଲେ କେମିତି କେଉଁ କେଉଁ ଷ୍ଟେପ୍ ଦେଇ ଆପଣ ଯଦି ଲେଖିବେ ଏକ୍ଜାମରେ, ତାହେଲେ ଆପଣମାନେ ଗୋଟିଏ ସେଫ୍ ସ୍କୋର ପର୍ଯ୍ୟନ୍ତ ପହଞ୍ଚି ପାରିବେ। ଯଦି ଦେଖନ୍ତୁ, 80+ ତ ଗୋଟିଏ ଟପର ହିଁ ପାଇଥାନ୍ତି। ଆମ କଲେଜରେ ଯେଉଁ ଟପର ହୋଇଥିଲେ, ସିଏ 60 କେବଳ ପାଇଥିଲେ। ଗୋଟିଏ ୟୁନିଭର୍ସିଟିରେ ଜଣେ ଷ୍ଟୁଡେଣ୍ଟ 60 ପାଉଛି, ତାର ଅର୍ଥ ଆପଣ ଜାଣିପାରୁଥିବେ କି CHSE ରେ ଇଂଲିଶ କେତେ କଟାଯାଏ। ଆପଣ ଯେତେ ସୁନ୍ଦର କରି ଲେଖନ୍ତୁ, ନିହାତି ଇଂଲିଶରେ କଟାଯାଏ। ଯଦି ଭାଗ୍ୟ ଠିକ ରହିଛି, ତାହେଲେ 70ରୁ ଏବଭ ମାର୍କ ମଧ୍ୟ ଆସିଥାଏ। ତେଣୁ ଦେଖନ୍ତୁ, ମୁଁ ପ୍ରଥମେ ଦେଖିବାକୁ ଚାହୁଁଛି କି ଏଇଭଳି ଭାବରେ ଆପଣଙ୍କୁ କୋଶ୍ଚିନ୍ ଆସିବ। ଯେଭଳି ପ୍ରଥମେ ଆପଣଙ୍କୁ ଯେକୌଣସି ଡାଟା ଇଣ୍ଟରପ୍ରିଟେସନରୁ, ତାହା ପାଇଚାର୍ଟ ହଉ, ଟେବୁଲ ହଉ, ଭେନ୍ ଡାଇଗ୍ରାମ ହଉ, ଯେଉଁଭଳି ଭାବରେ ବି ଏଭଳି ଭାବରେ ଆପଣଙ୍କୁ ଗୋଟିଏ ପାଇଚାର୍ଟ ଦିଆଯିବ ଏବଂ ସେଇ ପାଇଚାର୍ଟକୁ କହିବ କି ଏକ୍ସପ୍ଲେନ କର। ଯେଭଳି ଲେଖା ହୋଇଛି, "The table below show the ownership of vehicle among the people of a city. Write a paragraph in about 70 words using the data in the table." ତାହେଲେ ଏଇ ଯୋଉ ଆମର ପାଇ ଚାର୍ଟ ଏବଂ ଡାଟା ଇଣ୍ଟରପ୍ରିଟେସନକୁ ଏକ୍ସପ୍ଲେନ କରିବାର ଗୋଟିଏ ମେଥଡ ହେଉଛି, ଗୋଟିଏ ପ୍ରଥମେ ନମ୍ବରକୁ ଆମେ ନିଜ ହିସାବରେ ନିଜେ ଗ୍ରହଣ କରିବା। ଯେପରି ମୁଁ ଏଇ ଯୋଉ 1500 ରହିଛି, ତାହାକୁ ପ୍ରଥମେ ମୁଁ ଗ୍ରହଣ କଲି କି ମୋ ପାଖରେ ଟୋଟାଲ କିମ୍ବା ସେଇ ଯୋଉ ସିଟି କହିଛି, ସେଇ ସିଟି ପାଖରେ କେବଳ 1500ଟି ଭେହିକିଲ ରହିଛି। 1500ଟି ଭେହିକିଲ ରହିଛି। ସେଇ 1500ଟି ମଧ୍ୟରୁ ଏହି ନିୟମ ଅନୁସାରେ, ଷ୍ଟେପ ଅନୁସାରେ ବାଇସାଇକେଲର 10% ଆପଣମାନେ ବାହାର କରିବେ ଏବଂ ନିଜ ହିସାବରେ ଏକ୍ସପ୍ଲେନ କରିକି ଗୋଟିଏ ଷ୍ଟୋରି ଆକାରରେ ଲେଖିବେ। 10% ବାହାର କଲେ, ତାପରେ ମୋଟର ବାଇକ୍ସର 28%, ଏଥିରେ 28% ଦେଖିପାରୁଥିବେ ଆପଣମାନେ, ଏହା ହେଉଛି 28%। ଠିକ ସେଇଭଳି ଭାବରେ ସମସ୍ତଙ୍କୁ କେତେ କେତେ ପଡୁଛି, ନିଜ ହିସାବରେ 1500 ନେଲେ ଏବଂ ସେଇ 1500ର 36% କେତେ ପଡୁଛି, 7% କେତେ ପଡୁଛି, 5% କେତେ ପଡୁଛି, ତାହାକୁ ଏକ୍ସପ୍ଲେନ କରିବେ ଏବଂ ଲାଷ୍ଟକୁ ସର୍ବନିମ୍ନରେ କିମ୍ବା ଲିଷ୍ଟ ପୋଜିସନରେ କିଏ ରହିଛି ଏବଂ ଟପ୍ ପୋଜିସନରେ କିଏ ରହିଛି, ତାହାକୁ ଗୋଟିଏ ଷ୍ଟୋରି ଆକାରରେ ଯଦି ଲେଖିବେ କିମ୍ବା ଠିକ ଭାବରେ ଯଦି ଏକ୍ସପ୍ଲେନ କରିବେ, ନିହାତି ଆପଣଙ୍କର ମାର୍କ ଫୁଲରୁ ଫୁଲ ଏଥିରେ ରହିବ। ଏଇ ଯୋଉ ପାଇ ଚାର୍ଟ ଆଣ୍ଡ ଡାଟା ଇଣ୍ଟରପ୍ରିଟେସନ, ଯେପରି ଭାବରେ ଦେଖନ୍ତୁ ମୁଁ ଏଥିରେ ଏକ୍ସପ୍ଲେନ କରିଛି, ହୁଏତ ଗୋଟିଏ ଗୋଟେ ଗ୍ରାମାଟିକାଲ ମିଷ୍ଟେକ୍ ମଧ୍ୟ ହୋଇପାରେ, କାରଣ ଆମେ ମଧ୍ୟ ଆଭରେଜ ପୁରା ଇଂଲିଶରେ ପରଫେକ୍ଟ ନୁହନ୍ତି। ତେଣୁ ଦେଖନ୍ତୁ, there is 1500 vehicle owns by different person in a city. ମାନେ ସେ ଯୋଉ ସିଟି ରହିଛି, ସେଥିରେ 1500ଟି ଭେହିକିଲ ରହିଛି। From this vehicle, 150% use bicycle for travel short distance or exercise. ମାନେ ସେ ମଧ୍ୟରେ ଦେଖନ୍ତୁ, ଗୋଟିଏ ଷ୍ଟୋରି ଆକାରରେ ଏହାକୁ ଆମେ ଏକ୍ସପ୍ଲେନ କରୁଛେ କି ସେ ଯୋଉ 1500 ମଧ୍ୟରୁ 10% ସେମାନେ କଣ କରନ୍ତି, ସେମାନେ ବାଇସାଇକେଲକୁ ୟୁଜ କରନ୍ତି ଏବଂ କଣ ପାଇଁ ୟୁଜ କରନ୍ତି, ତାହା ମଧ୍ୟ ଏଥିରେ ଲେଖା ହୋଇଛି। ଏମିତିକା ଆପଣମାନେ ମଧ୍ୟ ଏକ୍ସପ୍ଲେନ କରିବେ। ସୋ ପ୍ରଥମେ ପାଇ ଚାର୍ଟ ରହିଲା ଏବଂ ପାଇ ଚାର୍ଟ, ଡାଟା ଇଣ୍ଟରପ୍ରିଟେସନ କିମ୍ବା ଯେକୌଣସି ଭେନ୍ ଡାଇଗ୍ରାମ ହେଲେ ମଧ୍ୟ ଆପଣଙ୍କୁ ପରସେଣ୍ଟେଜ ଦେଖାଯିବ ଏବଂ ସେଇ ପରସେଣ୍ଟେଜକୁ ଆପଣମାନେ ଏଭଳି ଭାବରେ ଡିଭାଇଡ କରି କରି ଲେଖିବେ। ଷ୍ଟେପ୍ 1 ଏହା ରହିଲା। ତାପରେ ଷ୍ଟେପ୍ 2 ହେଉଛି, ଏଭଳି ଭାବରେ ଆପଣଙ୍କୁ ପଏମ୍ ଦିଆଯିବ। ଯେକୌଣସି ପଏମ୍ର ଆପଣଙ୍କୁ ଏଭଳି ଭାବରେ ଦିଆଯିବ। ତାହେଲେ ଆପଣ କଣ ସେଇ ପଏମ୍ରୁ ପଢି ଆନ୍ସର ଲେଖିବେ? ସେମିତିକା ନାହିଁ। ଯଦି ଆପଣ ପ୍ରଥମରୁ ହିଁ ସେ ଯୋଉ ବୁକ୍ରୁ ପଢିଥିବେ, ତାହେଲେ ଡାଇରେକ୍ଟ ଯାଇ କ୍ୱେଶ୍ଚିନ୍ର ଆନ୍ସର ଲେଖିପାରିବେ। ଏଇ ଯୋଉ ପେସେଜ, ଏଇ ଯୋଉ ଦିଆ ହୋଇଥିବା ପଏମ୍ର ସେକ୍ସନ କିମ୍ବା ଷ୍ଟାଞ୍ଜା ଦେଇଛି, ସେଥିରୁ ଆପଣ ବୁଝିପାରିବେ ନାହିଁ। ଯଦି ବୁକ୍ସକୁ ପଢିଛନ୍ତି, ତାହେଲେ ନିହାତି ସେଇ ପଏମ୍ର ସାର କଥା ଜାଣିଥିବେ ଏବଂ ତାହାର ଯଦି ବ୍ୟାକ୍ ସାଇଡ୍ର କ୍ୱେଶ୍ଚିନ୍ ସମସ୍ତ ଯଦି ସଲ୍ଭ କରୁଛନ୍ତି, ପ୍ରତ୍ୟେକ ପଏମ୍ର, ପ୍ରତ୍ୟେକ ପଏମ୍ ଏବଂ ପ୍ରୋଜ ଆଣ୍ଡ ପୋଏଟ୍ରି, ଯେତେ ବି ଆମର ପ୍ରୋଜ କିମ୍ବା ପୋଏଟ୍ରି ରହିଛି, ତାହାର ଯଦି ବ୍ୟାକ୍ ସାଇଡ୍ର କ୍ୱେଶ୍ଚିନ୍ ଗୋଟିଏ ଏମବିଡି ନିଅନ୍ତୁ ଏବଂ ସେଇ ଏମବିଡିର କିମ୍ବା ବୁକ୍ସର ପଏମ୍ ଏବଂ ପ୍ରୋଜର ସମସ୍ତ କ୍ୱେଶ୍ଚିନ୍କୁ ନିଜ ହିସାବରେ ନିଜେ ସଲ୍ଭ କରନ୍ତୁ ବିନା ଦେଖିକି, ତାହେଲେ ଯାଇ ଆପଣ ଦେଖିବେ ଏହାକୁ ପଢିବା ପାଇଁ ପଡିବ ନାହିଁ। କାରଣ ଆମର କ୍ୱେଶ୍ଚିନ୍ ପ୍ୟାଟର୍ନ ହିଁ ଲେଖା ହୋଇଛି କି ଆମେ ପଏମ୍ରୁ କ୍ୱେଶ୍ଚିନ୍ ଦେବୁ, ପ୍ରୋଜ ପୋଏଟ୍ରିରୁ ଦୁଇରୁ ଆମେ କ୍ୱେଶ୍ଚିନ୍ ଦେବୁ। ତେଣୁ ଯଦି କ୍ୱେଶ୍ଚିନ୍ ଦିଆଯାଏ, ତାହେଲେ ବିନା ଏହାକୁ ପଢି ବି ଆପଣ କ୍ୱେଶ୍ଚିନ୍ର ଆରାମରେ ଆନ୍ସର ଦେଇପାରିବେ। ତେଣୁ ନିହାତି ଭାବରେ ବୁକ୍ ପଛପଟେ ଯେତେ ବି କ୍ୱେଶ୍ଚିନ୍ ରହିଛି, ତାହାକୁ ସଲ୍ଭ କରନ୍ତୁ। ଯଦି ସେଥିରୁ କ୍ୱେଶ୍ଚିନ୍ ନ ଆସେ, ତାହେଲେ ଆପଣମାନଙ୍କୁ ଏଥିରୁ ହିଁ ଆଡଜଷ୍ଟ କରିବାକୁ ପଡିବ। ହେଲେ ପ୍ରିଭିୟସ ଇୟର କ୍ୱେଶ୍ଚିନ୍କୁ ଯଦି ଆମେ ଦେଖିବା, ତାହେଲେ ଏଥିରୁ ଆପଣ ଯଦି ପଢିବେ, ତାହେଲେ କିଛି ବୁଝିପାରିବେ ନାହିଁ। ତେଣୁ ନିହାତି ଭାବରେ ବୁକ୍ସର ଯେଉଁ ଆମର ସାର କଥା ରହିଛି କିମ୍ବା କନକ୍ଲୁଜନ ରହିଛି, ତାହାକୁ ଭଲ ଭାବରେ ଦେଖନ୍ତୁ ଏବଂ ଠିକ ଭାବରେ ତାହାକୁ ଯଦି ପଢିବେ, ତାହେଲେ ନିହାତି ଭାବରେ ଠିକ ସ୍କୋର କରିବେ। ଯେପରି ଦେଖନ୍ତୁ, ଆମର 1 ନମ୍ବର କ୍ୱେଶ୍ଚିନ୍ ରହିଛି, "What does the poet mean by 'He rode now as he never rode'?" ଏଥିରେ କେଉଁଠାରେ ଲେଖା ହୋଇଛି ଏଭଳି ଭାବରେ? କୋଉଠାରେ ବି ଲେଖା ହୋଇନାହିଁ ଏହାର ଆନ୍ସର। ହେଲେ ଏହାର ଆନ୍ସର ଆପଣ ଯଦି ଦେଖିବେ ଏମବିଡିରେ, ତାହେଲେ କଣ ଲେଖା ହୋଇଛି? ଏମବିଡିରେ ଲେଖା ହୋଇଛି, "He rode now as he never rode means Peter Gilligan's fastest ride ever by rocky land and fen."
ହେଲେ ଏଥିରେ କୌଣସି ଜାଗାରେ ଲେଖା ହୋଇନାହିଁ କି ସେ କ'ଣ କରୁଛି। ଦେଖନ୍ତୁ, ଏଥିରେ ଡିଟେଲ୍ସ ଭାବରେ ଆପଣ ପାଇପାରିବେ ନାହିଁ, ଟିକେ ଆପଣଙ୍କୁ ଅଜବ ଲାଗିବ। ଯଦି ଆପଣମାନେ ପଢି ନାହାନ୍ତି, ତାର ଯଦି ସାର କଥା ପଢି ନାହାନ୍ତି, ତାହେଲେ ଏଥିରେ କରିପାରିବେ ନାହିଁ, ବୁଝିପାରିବେ ନାହିଁ ପଏମକୁ ହିଁ। ଯେପରି ଲେଖା ହେଉଛି ଦେଖନ୍ତୁ, "He rode now as he never rode by rocky land and friend. The sick man's wife opened the door. Father, you come again, and is the poor man dead?" ଏଭଳି ଭାବରେ ଲେଖା ହୋଇଛି। ତାହେଲେ କ'ଣ ବୁଝିପାରିବେ? ବୁଝିପାରିବେ ନାହିଁ। ସୋ ନିହାତି ଭାବରେ ଆପଣଙ୍କୁ ସାର କଥା ଏଥିରେ ଜାଣିବା ଦରକାର ଏବଂ ସାର କଥା ଜାଣିବା ପରେ ଯେଉଁ କୋଶ୍ଚିନ୍ ବୁକ୍ ସାଇଡ୍ ପଛପଟେ ରହିଛି, ବୁକ୍ର ପଛପଟେ, ତାହାକୁ ମଧ୍ୟ ସଲ୍ଭ କରନ୍ତୁ। ଦେଖିବେ, ଯେତେ ବି ସାଇନ୍ସ ପିଲାମାନେ ଏହି ଭିଡ଼ିଓକୁ ଦେଖୁଥିବେ, ସେମାନେ ନିହାତି ଏହାକୁ ଫଲୋ କରନ୍ତୁ, କାରଣ କାଲି ମଧ୍ୟ ଆପଣମାନଙ୍କର କୋଶ୍ଚିନ୍ ଏଭଳି ଭାବରେ ଆସିପାରେ। ସୋ ପଏମ୍ରୁ ରହିଲା, ତାପରେ ରହିଛି ଆଉ ମଧ୍ୟ ଆମର ଯେଉଁ ରହିଛି, ଏଭଳି ଭାବରେ ଯେକୌଣସି ଟପିକରୁ ମଧ୍ୟ ଆସିପାରେ। ଏଭଳି ଭାବରେ ଦ ମେଜିକ୍ ଟିମ୍ ୱାର୍କ ରହିଛି। ଦ ମେଜିକ୍ ଟିମ୍ ୱାର୍କ, ଏହି ମେଜିକ୍ ଟିମ୍ ୱାର୍କ ମଧ୍ୟ ପ୍ରିଭିୟସ୍ କ୍ୱେଶ୍ଚିନ୍ ଯଦି ଦେଖିବା, ତାହେଲେ ବୁକ୍ ପଛପଟେ ଯେଉଁ କ୍ୱେଶ୍ଚିନ୍ ମାନେ ରହିଛି, ସେଇ କ୍ୱେଶ୍ଚିନ୍ ହିଁ ଆସୁଛି। ଯେପରି ଭାବରେ ଦେଖନ୍ତୁ, "What according to the writer is a crab mentality?" ମାନେ ରାଇଟରଙ୍କ ଅନୁସାରେ କ୍ରାବ୍ ମେଣ୍ଟାଲିଟି କ'ଣ? According to the writer, crab mentality is pulling down any member who achieve success. ମାନେ ଯିଏ ସକ୍ସେସ୍ କରୁଥିବେ ତାର ଗୋଡ଼କୁ ଟାଣିବା ହେଉଛି କ୍ରାବ୍ ମେଣ୍ଟାଲିଟି। ଏଭଳି ଭାବରେ କ'ଣ ହୋଇଥାଏ? ଏଭଳି ଭାବରେ ଆପଣ ଯଦି ଦେଖିବେ, ତାହେଲେ ବାରମ୍ବାର ରିପିଟ୍ ହେଉଛି। ତେଣୁ ନିହାତି ଭାବରେ ବୁକ୍ ପଛପଟେ କୋଶ୍ଚିନ୍ ଏବଂ ସେ ଯେଉଁ ଟପିକ୍ ରହିଛି ତାହାର କାହାଣୀକୁ କେବଳ ମନେ ରଖନ୍ତୁ ଏବଂ ଏହି ପେସେଜରୁ ଯଦି ପ୍ରଥମ କରି ଯଦି ପଢିବେ ବିନା କିଛି ତାର ବୁକ୍କୁ ପଢି କିମ୍ବା ବୁକ୍ର କୋଶ୍ଚିନ୍ ସଲ୍ଭ କରି, ତାହେଲେ ଆପଣମାନଙ୍କୁ ଟିକେ ଡିଫିକଲ୍ଟ ଲାଗିବ, କାରଣ ଯେଉଁ ପେସେଜ ଦେଇଛି ଟିକେ ଓଲଟା ପାଲଟ କରି ଦେଇଥାଏ। ତେଣୁ ଆପଣମାନଙ୍କୁ ମଧ୍ୟ ଡିଫିକଲ୍ଟ ଲାଗିପାରେ। ସୋ ନିହାତି ଭାବରେ ବୁକ୍ସର କୋଶ୍ଚିନ୍ ସଲ୍ଭ କରନ୍ତୁ ପ୍ରଥମେ। ତାପରେ ରହିଛି ଆଉ ଗୋଟେ ରହିଛି ଆମର ଷ୍ଟୋରିରୁ ମାଇ ମଦର। ଏଭଳି ଭାବରେ ଏ ଯୋଉ ମାଇ ମଦର ରହିଛି, ଏହି ମାଇ ମଦରରୁ ମଧ୍ୟ ଦେଖିପାରିବେ ଆପଣମାନେ, ଏ ଯୋଉ କୋଶ୍ଚିନ୍ ଆସିଛି, ଏହି କୋଶ୍ଚିନ୍ ବୁକ୍ ପଛପଟେ ହିଁ ରହିଛି। ସେଇ ବୁକ୍ ପଛପଟେ ହିଁ କୋଶ୍ଚିନ୍ର ଆପଣମାନଙ୍କୁ ଏହି ପେସେଜ ଦେଇ ପଚାରିଛି। ଯଦି ଆପଣ ପ୍ରଥମରୁ ହିଁ ବୁକ୍ ପଛପଟେ କୋଶ୍ଚିନ୍ ଯଦି ସଲ୍ଭ କରିଛନ୍ତି, ତାହେଲେ ଡାଇରେକ୍ଟ ଏଥିରୁ କାଢି ତାହାକୁ ଆରାମରେ ଲେଖିପାରିବେ କିମ୍ବା ନିଜ ମନରୁ ମଧ୍ୟ ଲେଖିପାରିବେ। ଏବଂ ପେସେଜରେ କୁହାଯାଏ କି ନିଜ ମନରୁ ଯଦି ଲେଖିବେ, ତାହେଲେ ଅଧିକ ମାର୍କ ମିଳିଥାଏ। ଏଭଳି ଭାବରେ ଏବଂ ଦେଖୁଥିବେ, ଆଉ ଥରେ ଅନସିନ୍ ପେସେଜ ମଧ୍ୟ ଏଭଳି ଭାବରେ ଆସିଛି। ଏହି ଅନସିନ୍ ପେସେଜରେ ପାଖାପାଖି ଅଧିକ ଭୋକାବୁଲାରୀ ୟୁଜ୍ କରାଯାଇଥାଏ, ଯାହାଫଳରେ ପିଲାମାନେ ବୁଝିପାରନ୍ତି ନାହିଁ। ଯେଭଳି ଭାବରେ ଦେଖନ୍ତୁ, "What did Galilei and Zeeman prove?" ଏଥିରେ ଯଦି ପଢିବେ ଆପଣ, ଦୁଇ ତିନି ଥର ପଢିବେ, ତାହେଲେ ପାଞ୍ଚ ଥର ପଢିଲେ ହିଁ ଜାଣିପାରିବେ କି ଗାଲିଲି ଆଣ୍ଡ ଜିମାନ କ'ଣ ପ୍ରୁଭ୍ କରିଥିଲେ। ଏଥିରେ ଦେଖିପାରୁଥିବେ, "Lorentz proclaimed that light emitted from a source is in some way modified when the source is placed in the magnetic field, and his friend Zeeman performed the experiment and proved the statement true." ମାନେ ପ୍ରଥମେ ଯେଉଁ ଲୋରେନ୍ସ ରହିଛି, ସେ ପ୍ରୋକ୍ଲେମ କରିଥିଲା କି ଏହା ଏ ବିଷୟରେ ଯାହା ବି କୁହାଯାଇଛି ତାକୁ ପ୍ରୋକ୍ଲେମ କରିଥିଲା। ହେଲେ ତାହାକୁ ପ୍ରୁଭ୍ କିଏ କରିଥିଲା? ତାହାକୁ ପ୍ରୁଭ୍ କରିଥିଲା ଜାମିନ। ତାହେଲେ ଜାମିନ କ'ଣ ପ୍ରୁଭ୍ କରିଥିଲା? ଯାହା ଲରେନ୍ସ କହିଥିଲା ତାହାକୁ ଜାମିନ ପ୍ରୁଭ୍ କରିଥିଲା। ତେଣୁ ଦେଖନ୍ତୁ, ଟିକେ ଆପଣମାନଙ୍କୁ ଟିକେ ବୁଲେଇକି ଦେବ, ତେଣୁ ଆପଣମାନେ ମଧ୍ୟ ଏହାକୁ ବାରମ୍ବାର ପଢିବା ଦରକାର ଏବଂ ଭୋକାବୁଲାରୀରେ ଆପଣଙ୍କର କମାଣ୍ଡ ରହିବା ଦରକାର। ତାପରେ ନେକ୍ସଟ ଆମର ରହିଛି ଏଭଳି ଭାବରେ ରହିଛି। ତାପରେ ଆଉ ମଧ୍ୟ ଆପଣଙ୍କ କୋଶ୍ଚିନ୍ ଆସିବ, ଯାହାକି ଏଥିରେ ସାମ୍ପଲରେ କିଛି ମଧ୍ୟ ନାହିଁ। ଆଉ ମଧ୍ୟ ଆପଣମାନଙ୍କର ଡିକ୍ସନାରୀ ସ୍କିଲ୍ସ ମଧ୍ୟ ଆସିବ, ଡିକ୍ସନାରୀ ସ୍କିଲ୍ସ। ତାପରେ ଡିକ୍ସନାରୀ ସ୍କିଲ୍ସ ପରେ ଆପଣମାନଙ୍କୁ ଏସେ ମଧ୍ୟ ଆପଣ ଦେଖିବାକୁ ପାଇବେ। ଏସେର ରାଇଟିଂ ମେଥଡ ମଧ୍ୟ କହିବାକୁ ଯାଉଥିଲି, ହେଲେ ଯେଉଁ ସବୁ ରାଇଟିଂ ମେଥଡ ରହିଥାଏ, ସେଇ ରାଇଟିଂ ମେଥଡ ଆମେ କାଲି ହିଁ ଅପଲୋଡ କରିବା, କେମିତିକା ଏସେରେ ରାଇଟିଂ ମେଥଡ ରହିଥାଏ। ତାପରେ ହେଉଛି ଆମର ଡିକ୍ସନାରୀ ସ୍କିଲ୍ସ। ତାପରେ ଡିକ୍ସନାରୀ ସ୍କିଲ୍ସ ପରେ ହେଉଛି ରିପୋର୍ଟ ରାଇଟିଂ। ରିପୋର୍ଟ ରାଇଟିଂର ମଧ୍ୟ କେତେ ଗୁଡ଼ିଏ କ'ଣ ରହିଛି, ଫ୍ରେମ୍ ରହିଛି। ମାନେ ସେଇ ଅଫିସିଆଲ ରିପୋର୍ଟ ରାଇଟିଂ କ'ଣ, ତାପରେ ନ୍ୟୁଜ ରିପୋର୍ଟ ରାଇଟିଂ, ଏଭଳି ଭାବରେ ଯେତେ ବି ରିପୋର୍ଟ ରାଇଟିଂ ରହିଛି ତାହାର ଫ୍ରେମ୍ ରହିଥାଏ। ଯଦି ସେଇ ଫ୍ରେମ୍ ଆପଣ ଠିକ ଲେଖୁଛନ୍ତି, ତାହେଲେ ମଧ୍ୟ ମାର୍କ ମିଳିଥାଏ। ଯଦି ଆପଣ କୌଣସି ଇଂରାଜୀ ଟିଚରରେ ପଢିଥିବେ, ତାହେଲେ ଜାଣିପାରିଥିବେ କି ରିପୋର୍ଟ ରାଇଟିଂର କେତେ ଗୁଡ଼ିଏ ଫ୍ରେମ୍ ରହିଥାଏ, ସେଇ ଫ୍ରେମ୍ ଅନୁସାରେ ଲେଖିବାକୁ ପଡ଼ିଥାଏ। ଏଭଳି ଭାବରେ ରହିଲା ପ୍ରୋଜ, ପୋଏଟ୍ରି, ତାପରେ ହେଉଛି ଆମର ଅନସିନ୍ ପେସେଜ। ଅନସିନ୍ ପେସେଜ ପରେ ହେଉଛି ଆମର ଯେଉଁ ରାଇଟିଂ ସ୍କିଲ୍ସ। ଏହି ରାଇଟିଂ ସ୍କିଲ୍ସରେ ଯଦି ଆପଣ ଠିକ କରିବେ, ତାହେଲେ ଯାଇ ରାଇଟିଂ ସ୍କିଲ୍ସ ସବୁଠାରୁ ମେନ୍ ରହିଛି। ଏବଂ ପ୍ରୋଜ ପୋଏଟ୍ରିରୁ ଏ ଯେଉଁ ପ୍ରୋଜ ପୋଏଟ୍ରି ରହିଛି, ଏହାକୁ ଯଦି ଆପଣ ଠିକ କରୁଛନ୍ତି, ରାଇଟିଂ ସ୍କିଲ୍ସରେ ଯଦି ଆପଣଙ୍କର ଅଧିକ ମାର୍କ ରହୁଛି, ତାହେଲେ ନିହାତି ଠିକ ହେବ। ଏବଂ ଗ୍ରାମାଟିକାଲ ଏରର ସମସ୍ତଙ୍କର ଭୁଲ ହୋଇଥାଏ।
ଯେଉଁ ଗ୍ରାମାଟିକାଲ ଏରର ରହିଛି, ତାହା ସମସ୍ତଙ୍କର ଭୁଲ ରହିଥାଏ। ତେଣୁ ସେଥିରେ ସମସ୍ତଙ୍କର ଭୁଲ ରହିଥାଏ, ହେଲେ ମଧ୍ୟ ଆପଣ ଟିକେ ଟିକେ ଦେଖିନେବେ ଗ୍ରାମାଟିକାଲ ଏରର କ'ଣ ରହିଛି। ସେଇ ହିସାବରେ ଆପଣମାନେ ଯଦି କରିବେ ଏବଂ ଠିକ ଭାବରେ ଯଦି ପଢ଼ିବେ, ବୁକ୍ର ପଛପଟେ ଯେଉଁ କୋଶ୍ଚିନ୍ ସବୁ ରହିଛି ତାହାକୁ ମଧ୍ୟ ସଲ୍ଭ କରିବେ, ତାହେଲେ ପ୍ରୋଜ୍ ଆଣ୍ଡ ପୋଏଟ୍ରିରେ ଯେତେ ବି କୋଶ୍ଚିନ୍ ଆସିଥିବ ତାହାକୁ ଆରାମରେ ଆପଣ ସଲ୍ଭ କରିପାରିବେ। ସୋ ଆଜିର ଭିଡ଼ିଓ ଆମେ ଏଥିରେ ଏଣ୍ଡ କରୁଛେ। ଯଦି ଭିଡ଼ିଓ ପସନ୍ଦ ଲାଗିଥିବ ଏବଂ ବୁଝା ପଡ଼ିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିପାରିବେ।